ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମାଟି କିଚେନକୁ। ଆଜି ମୁଁ ବନେଇବି ବ୍ରେଡ୍ ପିଜା, ଯେଉଁଟାକି କରିବା ବହୁତ ସହଜ ଆଉ ଏଇଟା ଛୁଆମାନଙ୍କୁ ବି ବହୁତ ପସନ୍ଦ। ଚାଲନ୍ତୁ ବନେଇବା। ଏବେ ମୁଁ ଗୋଟେ ବ୍ରେଡ଼୍ ନେଇଛି, ତା ଦେହରେ ଟିକେ ମୁଁ ସେଜୱାନ୍ ଚଟଣି ଟିକେ ସ୍ପ୍ରେଡ଼୍ କରିଦେବି ଭଲସେ, ଚାରିପଟେ ଭଲସେ ସ୍ପ୍ରେଡ଼୍ କରିଦେବା ଦ୍ୱାରା, ଭଲସେ ସ୍ପ୍ରେଡ଼୍ କରିଦେବା ସ୍ପୁନ୍ ଦ୍ୱାରା। ଏ ସେଜୱାନ୍ ଚଟଣି ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍, ବହୁତ ବଡ଼ ବଡ଼ ମାର୍କେଟରେ, ସୁପର ମାର୍କେଟରେ ମିଳିଥାଏ। ଯଦି ବି ଆପଣ ଆକୁ ନ ପାଇବେ, ଘରେ ବି ତିଆରି କରିପାରିବେ। ମୁଁ ଆପଣଙ୍କୁ କେଉଁଦିନ ୟାର ଭିଡ଼ିଓଟା କରିକି ନିଶ୍ଚୟ କରିକି ସେୟାର କରିବି ଆପଣଙ୍କୁ ଏ ଚଟଣିଟା। ଆମେ ପିଜା କରିବା ମାନେ ସେଜୱାନ୍ ଚଟଣି, ସେଜୱାନ୍ ସସ୍, ସେ ଯାହାହେଲେ ବି ଏଗୁଡ଼ା ସବୁ ନିଶ୍ଚୟ ଦରକାର। ଚାଲନ୍ତୁ, ମୁଁ ଏଇ ପ୍ୟାନ୍ଟା ବସେଇ ନେଇଛି, ଟିକେ ହାଲକା ଗରମ କରି ନେଇଛି। ତା ଦେହରେ ଏବେ ମୁଁ ଗୋଟେ ସ୍ପୁନ୍ ତେଲ ନେଇଯିବି, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଆକୁ ଟିକେ ସ୍ପ୍ରେଡ଼୍ କରିଦେଇକି ମୁଁ ଏଇ ବ୍ରେଡ଼୍ଟା ଥୋଇଦେବି ତାପରେ। ତାପରେ ମୁଁ ଏଇ କ୍ୟାପ୍ସିକମ୍ ନେଇଛି, ଏମିତି ପୁରା ପତଳା ପତଳା କାଟିକି ନେଇଛି, ଦେଖିପାରୁଥିବେ ବହୁତ ପତଳା। ତାକୁ ଆମେ ବ୍ରେଡ଼୍ ଭିତରେ ରଖିଦେବା, ଏମିତି ଚାରିପଟେ ରଖିକି। ତାପରେ ମୁଁ ଏମିତି ପିଆଜକୁ ବି ଏମିତି କାଟି ନେଇଛି ସରୁ ସରୁ କିରି, ପୁରା ପତଳା ସ୍ଲାଇସ୍ ଭାବରେ ପୁରା ପତଳା କାଟି ନେଇଛି। ଏମିତି ବି ଆକୁ ବି ଚାରିପଟେ ରଖିଦେବା। ତାପରେ ଟମାଟୋକୁ ଫାଳେ ଟମାଟୋ ନେଇଛି, ଏମିତି ଟମାଟୋକୁ ବି ଭଲସେ ଏମିତି ସ୍ଲାଇସ୍ କରିକି ଆ ଉପରେ ଏମିତି ରଖିଦେବା। ତାପରେ ଏମିତି ରଖିଦେଇକି ମୁଁ ଏବେ ଚିଜ୍ ନେଇଛି, ଗ୍ରେଟେଡ଼ ଚିଜ୍। ଆପଣ ଚିଜ୍ର ସ୍ଲାଇସ୍ ବି ମିଳୁଛି। ମୁଁ ଏବେ ଗ୍ରେଟେଡ଼ ଚିଜ୍ ନେଇଛି, ମୋଜରେଲା ଚିଜ୍। ଆକୁ ଏବେ ମୁଁ ଉପରେ ରଖିଦେଉଛି। ଚିଜ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଜାରେ। ତାପରେ ମୁଁ ଏମିତି ରଖିଦେଇକି ତାପରେ ମୁଁ ଏବେ ଟିକେ ଚିଲି ଫ୍ଲେକ୍ସ ପକାଇଲି। ଏ ଚିଲି ଫ୍ଲେକ୍ସଟା ବି ବଜାରରେ ଆଭେଲେବୁଲ୍, କିନ୍ତୁ ଆମେ ଚାହିଁଲେ ଘରେ ବି କରିପାରିବା। ଏଇଟା ବହୁତ କରିବା ବହୁତ ସହଜ। ଏହାକୁ ନିଶ୍ଚୟ ଆପଣଙ୍କ ସହିତ କେବେ ବି ସେୟାର କରିବି। ବାସ୍ କିଛି ନାହିଁ। ଆଉ ମୁଁ ଟିକେ ଆ ଦେହରେ ଅରିଗାନୋ ପକାଇଲି। ଅରିଗାନୋ ଏଇଟା ମାର୍କେଟରେ ଆଭେଲେବୁଲ୍, ଏଇଟା ତ ନିଶ୍ଚୟ ଦରକାର। ଅରିଗାନୋଟା ଯାହାହେଲେ ବି ଦରକାର ଏଇଟା। ଏବେ ୟାକୁ ଆମେ କଭର୍ ଟିକେ କରିଦେବା। ଅରିଗାନୋଟା ବହୁତ ମାର୍କେଟରେ ଆଭେଲେବୁଲ୍, ଆପଣ ପାଇଯିବେ ଆରାମସେ। ପିଜା ପାଇଁ ତ ଯାହାହେଲେ ବି ଦରକାର। ଆଉ ଆମ ଚିଲି ଫ୍ଲେକ୍ସଟା ପାଇଁ କିଛିଟା ଶୁଖିଲା ଲଙ୍କା ଆପଣ ଭାଜିଦେବେ। ଭାଜି ଦେଇକି ବାସ୍ ହାଲକା କି ଭାଜିଦେବେ, ବେଶୀ କଡ଼ା ନୁହେଁ, ଖାଲି ଶୁଖିଲା ଲଙ୍କା। ତାପରେ ତାକୁ ଆମେ ଦରଦରା କରିକି ଗ୍ରାଇଣ୍ଡ କରିଦେବା। ଦେଖିବା ଏବେ କ'ଣ ହେଇଛି। ମୁଁ ଏବେ ଟିକେ ସଲ୍ଟ ପକାଇଛି। ଦେଖିବା ଏବେ। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି, ଚିଜ୍ଟା ବି ପୁରା ମେଲ୍ଟ ହେଇଗଲାଣି। ମେଲ୍ଟ ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ ଆପଣ ସେଜୱାନ୍ ଚଟଣି ହଉ ୟା ସେଜୱାନ୍ ସସ୍ ବି ହଉ ନା କାହିଁକି, ଆପଣ ସହିତ ଲଗେଇକି ଖାଇପାରିବେ। ମୁଁ ଏବେ ୟା ଦେହରେ ସେଜୱାନ୍ ଚଟଣି ନେଉଛି। ତାପରେ ବାସ୍ ଏମିତି ରଖିଦେବି। ଆପଣ ଯେଉଁଟା ବି ସେମିତି କରି ଖାଇପାରିବେ, ସସ୍ ବି ଲଗେଇକି ଖାଇପାରିବେ, ସେମିତି କିଛି ନାହିଁ ପ୍ରୋବ୍ଲେମ୍। ଆମର ହେଇଗଲା ଏଇଟା ବ୍ରେଡ୍ ପିଜା। ଛୁଆମାନଙ୍କୁ ବହୁତ ପସନ୍ଦ। ବ୍ରେଡ୍ ପିଜା କରିକି ଘରେ ଆପଣ ଆରାମସେ ବନେଇ ପାରିବେ। ଯଦି ଆପଣଙ୍କୁ ଏଇ ସିମ୍ପଲ୍ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେଉଁ ଯେଉଁ ନୂଆ ଆଇଟମ୍ ଦେଖାଉଛି, ଆପଣ ସହଜରେ ପାଇପାରିବେ।